ଏପଟେ ରହିଲା। ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଏ ପବିତ୍ର ରବିବାର ଉପଲକ୍ଷେ ନମସ୍କାର ଜ୍ଞାପନ କରେ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏକ ଖାସ୍ ଦିନ, ଯାହାକି ଶୌରା ବାପ୍ଟିଷ୍ଟ ମଣ୍ଡଳୀର ମହାସଭା ନିକଟସ୍ଥ ପାଖାପାଖି ମୋ ନିଜ ଗ୍ରାମରୁ 30-35 କିଲୋମିଟର୍ସ ଦୂରେ। ତ ମୁଁ ଯିବି ବାକ୍ୟ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରିଛି ଯେ ଅବଶ୍ୟ ଶୌରା ଭାଷାରେ ସେମାନଙ୍କର ପରିଚାଳନା ହେଲେ ମଧ୍ୟ ବକ୍ତାଗଣ ସେମାନେ ଓଡ଼ିଆ ଭାଷାରେ ଆଉ ଲୋକମାନେ ବୁଝିବା ଭାଷାରେ ସେମାନେ ବାକ୍ୟ ପରିବେଷଣ କରନ୍ତି। ତେଣୁ ଚାଲନ୍ତୁ, ଏଇ ଯେଉଁ ଲାଇଭ୍ ବ୍ଲଗ୍ରେ ଆପଣମାନେ ସହଯୋଗ କରନ୍ତୁ ଆଉ ବାକ୍ୟର ବି ଅଂଶ ହୁଅନ୍ତୁ। ଚାଲନ୍ତୁ, ଖ୍ରୀଷ୍ଟିଆନ ଆଉ ଶୌରା ବାପ୍ଟିଷ୍ଟ ମଣ୍ଡଳୀର ସଭାର ସମାବେଶ ମୁଁ ଆପଣମାନଙ୍କୁ କିଛି କିଛି ଆଉ ଝଲକ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ମୁଁ ଯାତ୍ରା କରିବି ନିଜ ଘରୁ। ମୋ ପାଇଁ, ଯାତ୍ରା ପଥ ପାଇଁ ପ୍ରାର୍ଥନା କରିବେ। Thank you. ପ୍ରଭୁ, ଯାତ୍ରା ସୁଗମ ହେବାକୁ ଦିଅ। ଯେଉଁ ଜାଗାକୁ ଯାଉଛି, ତୁମର ବାକ୍ୟ ଶୁଣିବା ପାଇଁ, ତୁମରି ବିଶ୍ୱାସୀମାନଙ୍କ ସହିତ ଦେଖା କରିବା ପାଇଁ ମୁଁ ଏକ ସାଧାରଣ ବିଶ୍ୱାସୀ କୁଶଳ ନେଇ ପହଞ୍ଚାଅ। ତୁମେ ସହବର୍ତ୍ତୀ ହୁଅ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଯାଉ ଯାଉ ବାଟରେ ଦେଖିଲି ଅନେକ ଗୁଡ଼ାଏ ଗିର୍ଜା ବନ୍ଦ ରହିଛି, କାରଣ ସମସ୍ତେ ସଭାକୁ ଯାଉଛନ୍ତି। ତ ଅଣଓସାରିଆ ରାସ୍ତା, ଆରଡି ରୋଡଟି। ଦେଖିବା କେତେ ସମୟ ଲାଗୁଛି ରୁଟରେ ଗଲାବେଳେ। ପ୍ରଭୁ ନିଶ୍ଚୟ କୁଶଳ ନେଇ ପହଞ୍ଚେଇବେ, ମୋର ବିଶ୍ୱାସ ଆଶା। ରାସ୍ତାରେ ଯାଉ ଯାଉ କିଛି ମାଟିର ରାସ୍ତା ବି ବାଟରେ ପଡ଼ିଲା। ତ ଅନେକ ଜଙ୍ଗଲ ଭିତର ଦେଇ ସଭା ଜାଗାକୁ ଯିବାକୁ ପଡୁଛି। ତ ପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ କିଛି ଅବଷ୍ଟାକଲ ଭିତର ଦେଇ ଯେମିତି ଯିବାକୁ ହୁଏ, ବାକ୍ୟ ଅଳ୍ପ କିଛି ଶୁଣିବା ପାଇଁ। ତ ଚାଲନ୍ତୁ, ଆମେ ସେ ଜାଗାକୁ ପହଞ୍ଚିବା। ଏ ଘାଟି ପରେ ପରେ ଆସୁଛି ସଭାସ୍ଥଳୀ। ଏ ଗାଁ ନା କ'ଣ?
ଏଇଟା।
ଏଇଟା ରାଡ଼େସାଲ। ଦେଖୁଛନ୍ତି ଲୋକମାନେ କେତେ ଗହଳି, ଲୋକମାନେ ରହିବା ପାଇଁ ବି ଜାଗା। ସଭାସ୍ଥଳକୁ ବର୍ତ୍ତମାନ ଆମେ ପହଞ୍ଚିବୁ, ତାପରେ ଆପଣମାନଙ୍କୁ ମୁଁ ଭିଡ଼ିଓଟି ଦେଖେଇବି। ଆପଣମାନେ ଦେଖୁଛନ୍ତି, ଲୋକମାନେ ରହିବା ପାଇଁ ସଭାସ୍ଥଳରୁ 1 କିଲୋମିଟର ଦୂରରେ କେତେ ଲୋକ ରହୁଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରି ଦେଖିବାକୁ ଯିବି। ଆଉ ଭିତରେ ଭିତରେ ଦୋକାନ ବାଡ଼ି ବି, ଏଠାରେ ଚିକେନ ବି କଟା ଚାଲିଛି, ଲୋକଙ୍କ ବ୍ୟବସାୟ ଚାଲିଛି। ତ ଦେଖେଇବାକୁ ଯିବି। ଆଉ ସଭା ଜାଗାକୁ ମାଛ ବି ଆସିଛି, କେତେ ସୁନ୍ଦର। ଆଉ ମାଛ ବିକିବା ପାଇଁ 150 କହୁଛନ୍ତି, ନିହାତି ସନ୍ଧ୍ୟା ସୁଦ୍ଧା ଆସିଯିବେ। ଲୋକମାନେ ରହିବା ପାଇଁ କିଏ କୁଆଡ଼େ ଜାଗାଟି କରି ରହିଛନ୍ତି। ତ ବହୁତ। ତ ଇଏ ଥିଲା ଦୋକାନବାଡ଼ି। ସଭାକୁ ପହଞ୍ଚିନା ଆଉ ସଭା ଜାଗାକୁ, ଯେଉଁଠାରେ ପ୍ରଭୁଙ୍କର ସେବା, ଲୋକମାନେ ରହିବା ପାଇଁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଲି, ଦୋକାନ ବାଡ଼ି ଗୁଡ଼ାକ ବହୁତ ରହିଛି।
ବହୁତ ସିଆଡ଼କୁ ଗଲେ ତୁ ଭାଇ ଆଇଯିବୁ, ଦେଖେଇବି ତା ଗଲା ପରେ।
ତ ଏପଟେ ବି ଦେଖୁଛନ୍ତି, ଦୋକାନ ବାଡ଼ି ରହିଛି ଆଉ ଲୋକମାନେ ଏପଟେ ବି ରହିଲେ, ବହୁତ ଗୁଡ଼ାଏ ଲୋକ। ଏଠି ମାଛ ବି ରହିଛି। ସଭା ପାଇଁ ଏଣ୍ଟ୍ରି ହେବା ପାଇଁ ତାର ଜାଗାଟି ରହିଛି, ଆପଣମାନେ ଦେଖୁଛନ୍ତି। ଆଉ ଲୋକମାନେ ସଭାକୁ ଯିବା ପାଇଁ ଏଠି ଏକାଠି ହେଇଛନ୍ତି। ଏଠି ଲୋକମାନଙ୍କର ଶାନ୍ତି ଶୃଙ୍ଖଳା ପାଇଁ ଚୌକିଦାର ଗୁଡ଼ିକ ବି ରହିଛନ୍ତି। ଏ ଦୋକାନ ବାଡ଼ି ରହିଲା। ଓକେ।
ଆଗକୁ ବି ବହୁତ ଲୋକ ବି ବହୁତ ଡିସିପ୍ଲିନ ରକ୍ଷା କରାଯାଉଛି ଲୋକଙ୍କ ଯିବା ଆସିବା ପାଇଁ। ଏଠାରେ ତରଭୁଜ ବି ରହିଲା। ତ ନିହାତି ଦେଖୁଛନ୍ତି, ସେମାନେ ବି ସେଲଫି ନେଉଛନ୍ତି, ସଭାରେ କିଏ ଖାଉଛି, କ'ଣ କରୁଛନ୍ତି। ତ ଚାଲନ୍ତୁ ଆଗକୁ ଯିବା, ସଭା ଜାଗାକୁ ଯିବା, ବାକି କିଛି ଶୁଣିବା। ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ନିଯୁକ୍ତି ଦିଆଯାଇଛି। ସଭାର ଶାନ୍ତି ଶୃଙ୍ଖଳା ପାଇଁ ଆପଣମାନେ ଦେଖୁଛନ୍ତି। ଆଉ ପ୍ରଭୁଙ୍କର ଗୌରବ ପାଇଁ ଯେପରି ବିଶୃଙ୍ଖଳିତ ନ ହୁଏ, ସେଥିପାଇଁ ଭାଇମାନଙ୍କୁ ନିଯୁକ୍ତି ଦିଆଯାଇଛି।
ଭଲେଣ୍ଟିୟର ଭାଇମାନେ।
ଭଲଣ୍ଟିୟର ସେମାନେ ଚୌକିଦାର, ପ୍ରଭୁଙ୍କ ଗୌରବ ପାଇଁ ଶୌରା ବାପ୍ତିଷ୍ଟ ସମ୍ମିଳନୀ ତରଫରୁ ଆଉ ନିୟୋଜିତ ଅଛନ୍ତି।
ଏ ସେ ତୋର ଦୋକାନ ଚାରିଆଡ଼େ ଏ ସବୁ ଦୋକାନ ନା କୁଡ଼ିଆ ଦୋକାନ କୁଡ଼ିଆ। ଦେଖିଥା, ଏଇ ଗଛ ଏଇ ବାଟେ, ଆମେ ଏ ବାଟେ। ହଁ।
ହଁ, ଏଠି ଜଷ୍ଟ ପୂର୍ବରୁ ତ।
ହଁ। ନମସ୍କାର ଭାଇ। ଏଇ ବାଟେ ମନେ ରହିଲା ପରା।
ହଁ, ଏପଟେ ରହିଲା ଦୋକାନ ବାଡ଼ି ସବୁ ରହିଲା, ଲୋକମାନେ ସିଧା ଯିବା।
ହଁ।
ଆଉ ସେଠି ରହିଛି ବିରିୟାନୀ ଷ୍ଟଲଟି ବି ଲାଗିଛି।
ରଘୁନାଥ ହୋଟେଲ ଦେଖୁଛୁ ସେତେବେଳେ।
ହଁ, ବହୁତ 1.5 ଲାକ୍ସ ଗ୍ୟାଦରିଂ କହିଛନ୍ତି, ଯାହାକି ଜଣାପଡ଼ୁଛି। ଜଙ୍ଗଲ ଭିତରେ ଜନଗହଳି ଏକ ବିଚିତ୍ର ଦୃଶ୍ୟ। ତ ଗୁପଚୁପ ବି ଲାଗିଛି। ଆଉ ସେପଟେ ଲୋକେ ରୁହନ୍ତି, ଆପଣମାନେ ଦେଖୁଛନ୍ତି। ଏ ବେଳାଟା ସରିଲା ପରେ ଲାଗୁଛି।
ହଁ।
ଏବେ ଗୋଟେ ଗଳି ସରିଲା ପରେ ଲାଗୁଛି।
ନା ସେ।
ତ ବିଭିନ୍ନ ପ୍ରକାର ହୋଟେଲ ବି ଲାଗିଛି। ଏ 3 ଦିନ ପର୍ଯ୍ୟନ୍ତ ଲୋକ ଗହଳି ଲାଗି ରହିବ। ଲାଇଟ୍ ସିଷ୍ଟମ ବି କରାଯାଇଛି। ରାତିର ତ ଦୃଶ୍ୟ ଆଉ ନିଆରା ମନେ ହବ। କିଛି ବାଇବେଲ ଗୁଡାକ, ଗୀତ ବହି ଗୁଡାକ ବି ରହିଛି। ଏଇ ଜାଗାରେ ଆପଣମାନେ ଖ୍ରୀଷ୍ଟିଆନ ବହି ସବୁ ପାଇପାରିବେ। ଏଇ ସବୁ ଜନଗହଳି କେବଳ ଖ୍ରୀଷ୍ଟିଆନ।
ଏଇଟା ହେଇ ସେ ଭିତରେ ଯାଇ ମାର୍କେଟ ଲାଗୁଛି।
ଲୋକଙ୍କ ଜନଗହଳି, ମାର୍କେଟ ସବୁ ମିଶିକି ରହିଛି, କିନ୍ତୁ ସଭାଟି ଏହାଠାରୁ ବହୁତ ଦୂରରେ ବି ରହିଛି। ତ ଜନଗହଳି ଭିତରେ ଦେଇ ମୋତେ ଯିବାକୁ ପଡ଼ୁଛି। ଲୋକମାନେ ବହୁତ ସେବା ପାଇଁ ଆସିଛନ୍ତି, କିନ୍ତୁ ହୋଟେଲ ବାଡ଼ି ବି ବହୁତ ଲାଗିଛି। ଏଠାରେ ପ୍ରଭୁଙ୍କର ବାକ୍ୟ ଶୁଣିବା ସହିତ ଲୋକମାନେ ଆଉ ସେମାନଙ୍କର ରହିବା ପାଇଁ, ଖାଇବା ପାଇଁ, ରହିବା ପାଇଁ ସବୁ ବ୍ୟବସ୍ଥା ବି।
ଏଇଟା ଦେଖେଇ ଦିଅ।
ଆଉ ଦେଖୁଛନ୍ତି, ପିଲାମାନଙ୍କର ଖେଳନା ବି ଏଠିକି ଆସିଛି। କେରଳ ସ୍ପେଶାଲ ଇଭିନିଂ।
ପଙ୍କ ଦୋକାନ।
ବର୍ତ୍ତମାନ ସଭା ଜାଗାକୁ ପହଞ୍ଚିବା ପାଇଁ ଅଳ୍ପ ଦୂର ରହିଲା। ମୁଁ ଆପଣମାନଙ୍କୁ ସଭାର ଗ୍ୟାଦରିଂ ଆସି ଛାମୁଣ୍ଡା କିମ୍ବା ଯାହା କିଛି ଟେଣ୍ଟ ଦେଖେଇବାକୁ ଯିବି। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଆପଣମାନେ ଦେଖୁଛନ୍ତି ସଭାର ଯେଉଁ ଏଣ୍ଟ୍ରାନ୍ସଟି ରହିଛି, 76th annual conference. ତ ଲୋକମାନେ ବି ପ୍ରାୟ ପ୍ରାତଃ ସମୟରୁ ବସିଥିଲେ। ଦେଖୁଛନ୍ତି, ସଭା ଗହଳି ହେଉଛି, ଟେଣ୍ଟ କରାଯାଇଛି। ଲୋକମାନେ ରହିବା ପାଇଁ ତ ଜାଗା ପାଇଛନ୍ତି, କିନ୍ତୁ ସଭା ଜାଗାରେ ବି ବସିବା ପାଇଁ ଆଉ ଜାଗା ବି ନାହିଁ।
ବହୁତ ବଡ଼ ଛାମୁଣ୍ଡା, ମାତ୍ର ଜାଗା ନାହିଁ।
ଜାଗାର ଅଭାବ ରହିଛି ଛାମୁଣ୍ଡାରେ, ଲୋକଙ୍କ ଗହଳି ଭିଡ଼।
ଏବେ ଦେଖେଇବୁ ଲୋକକୁ। ଆଗକୁ ଟିକେ ଆଗକୁ ଯାଇକି ଦେଖ।
ସଭାକୁ ଯାଇଥିଲୁ, ବାପ୍ଟିଷ୍ଟ ଚର୍ଚ୍ଚ ଶୌରା ସଭା। ତ ସେଥିରେ ବହୁତ ଗହଳି ବି ଥିଲା। ଖାଇବା ପିଇବାର ତ ଖୋଜିକି ବାହାର କରିବା ବି କଷ୍ଟ। ଦୋକାନ ବି ଅଛି, କିନ୍ତୁ ଦୋକାନ ଯାକୁ ପହଞ୍ଚିବାକୁ ବି ଭାରି କଷ୍ଟ। ତ ମକାଟିଏ ଖାଇ ଆଉ ଆଜିର ଭୋକ ମେଣ୍ଟେନ୍ କରିଦେବା ବୋଲି ଭାବିକି ମକାଟିଏ କିଣିଲି। ତ ନିଶ୍ଚୟ ଏଥିରେ ବି ପ୍ରଭୁ ଆଶୀର୍ବାଦ କରିବେ ପ୍ରଭୁ। ପ୍ରେସ୍ ଦ ଲର୍ଡ। ଆପଣ ଦେଖୁଛନ୍ତି ଶୌରା ବାପ୍ଟିଷ୍ଟ ସମ୍ମିଳନୀର ଏକ ମହାସଭା, ଆଉ ଫେବୃଆରୀ 14, 15, 16 ଏ 3 ଦିନ ଅନୁଷ୍ଠିତ ହେବାକୁ ଯାଉଛି। ଗୋଟିଏ ଦିନ ସରିଛି, ଆଜି ଦ୍ୱିତୀୟ ଦିନର ପ୍ରଥମ ପର୍ଯ୍ୟାୟ ସରିଛି। ତ ମୁଁ ଆପଣମାନଙ୍କୁ ସମସ୍ତ ଭିଡ଼ିଓ ଦେଖେଇବାକୁ ଯିବି। ଆମମାନଙ୍କର ବିନୁ ଭାଇ, ସେ ମଧ୍ୟ କୁମଳା ସିଂହ ଆସିଛନ୍ତି, ଆଉ ଦେଖେଇବି। ସେ ଆମମାନଙ୍କର ବଡ଼ ବ୍ଲଗର ଅଟନ୍ତି ଖ୍ରୀଷ୍ଟିଆନ ସମ୍ପ୍ରଦାୟର। ସେ ମୋ ସହିତ ଅଛନ୍ତି, ଭେଟିଗଲେ। ମୁଁ ତ ଆସିନି ପ୍ରାୟ, କିନ୍ତୁ ଆଜି ଖୁସି ଖୁସିରେ ମୁଁ ବି ଭିଡ଼ିଓ କରୁଛି। ଭାଇ ମଧ୍ୟ ମୋ ସହିତ ଅଛନ୍ତି। ତାଙ୍କ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି, ଖୁସି ବି ଲାଗୁଥିବ ଯେ ଆମ ସମ୍ମିଳନୀ, ଶୌରା ସମ୍ମିଳନୀ ସମସ୍ତ ବିଷୟ ଆପଣମାନଙ୍କ ସାମ୍ନାରେ ପହଞ୍ଚେଇବାରେ ପ୍ରଭୁ ତାଙ୍କୁ ସହବର୍ତ୍ତୀ ରହୁଛନ୍ତି। ତେଣୁ ତାଙ୍କୁ ବିଶେଷ ମୋ ତରଫରୁ ଧନ୍ୟବାଦ ଦେଉଛି।
Praise the Lord.
ତ ଆପଣମାନଙ୍କୁ ମୁଁ କିଛି ଦେଖେଇବି ଛାମୁଣ୍ଡା କେମିତି କରାଯାଇଛି, ପୁଣି ଲୋକମାନେ କେଉଁଠି ରହୁଛନ୍ତି ସେ ବିଷୟ ଦେଖେଇବାକୁ ଯିବି। Thank you. ନିହାତି ମୁଁ କହୁଥିଲି, ମୋ ପଛପଟେ ଦେଖୁଛନ୍ତି ଯେ ମୁଁ ସ୍କ୍ରିନ୍ ରେକର୍ଡ଼ କରୁଛି। ଆପଣମାନେ ଦେଖିଲେ ଯେ SBCMS ମାନେ ଶୌରା ବାପ୍ଟିଷ୍ଟ ମଣ୍ଡଳୀ ଯେଉଁ ସଭା ଅନୁଷ୍ଠିତ ହୋଇଛି, ଏଥିରେ ଅନେକ ବିଶ୍ୱାସୀଗଣ ଉପସ୍ଥିତ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି। ବକ୍ତାଗଣ ମଧ୍ୟ ଟାଇମଲି ସେମାନଙ୍କର ବକ୍ତବ୍ୟ ପ୍ରଭୁ ଯୀଶୁଙ୍କ ବାକ୍ୟ ରଖୁଛନ୍ତି। ନିହାତି ସମସ୍ତେ ଆଶୀର୍ବାଦ ପାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଦୂର ଦୂରାନ୍ତର ଆସୁଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ସେମାନେ ନିଜ ନିଜ ଘରକୁ ମଧ୍ୟ ଆଉ ସୁରୁଖୁରୁରେ ପହଞ୍ଚିବାକୁ ପାରିବେ। ତା ସହିତ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ବି ସେସନଟି ରହିଛି, ସମସ୍ତ ସୁରୁଖୁରୁରେ ସରିବା ପାଇଁ ପ୍ରାର୍ଥନା କରିବେ। Thank you. God bless all of you. Amen. ଏସବୁ ଜାଗା ଗୁଡ଼ିକରେ ଲୋକମାନେ ରହୁଛନ୍ତି ଆଉ ସଭାକୁ ଯିବା ପାଇଁ। ବହୁତ ଦୂର ଦୂରାନ୍ତରୁ ଲୋକେ ଆସିଛନ୍ତି। ବସ୍ ଗୁଡ଼ାକ ବି ରହିଛି। ମୁଁ ପାହାଡ଼ ତଳକୁ ନେଇକି ଯାଉଛି, ଦେଖନ୍ତୁ ଜୁମ୍ କରିକି, ବସ୍ ବି ରହିଛି। ତ ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ସଭା ନିମନ୍ତେ। ଆସନ୍ତାକାଲିକି ଅର୍ଥାତ୍ 16 ତାରିଖ ପ୍ରଥମ ବେଳା ସଭାଟି ସରିଯିବ, ଆଉ ତାର ସନ୍ଧ୍ୟାବେଳାରେ ସବୁ ଲୋକମାନେ ନିଜ ନିଜ ଘରକୁ ବାହୁଡ଼ି ଯିବେ। Praise the Lord. ଆସିଥିଲି ସଭା ପାଇଁ, ଆଉ ଶୌରା ବାପ୍ଟିଷ୍ଟ ସମ୍ମିଳନୀର ଯେଉଁ ମହାସଭା ଥିଲା, ମହାସଭାରେ ଯୋଗ ଦେଲି, ପ୍ରଭୁ ଯୀଶୁଙ୍କ ବାକ୍ୟ ଶୁଣିଲି। ବହୁତ ଭଲ ଲାଗିଲା ଯେ ଲାଜାରଙ୍କ ସମ୍ପର୍କିତ ବିଷୟ, ପୁଣି ଅନେକ ଗୁଡ଼ିଏ ଆତ୍ମିକ କଥା ବି କୁହାଯାଇଥିଲା, ତ ଭଲ ଲାଗିଲା। ଦେଖିଲି ମୋ ପଛପଟେ ବି ମୋ ପ୍ରିୟ ଭାଇ ଭଉଣୀମାନେ ସଭାକୁ ଆସିଥିଲେ। ବର୍ତ୍ତମାନ ମୁଁ ନିଜ ଗାଁକୁ ଯିବି। ତ ଆସନ୍ତାକାଲି ସଭାଟି ସରିଯିବ। ବହୁତ ଖୁସି ଲାଗିଲା ଲୋକମାନଙ୍କ ସହିତ ମିଳିତ ହୋଇ। ତ ମୋ ପଛପଟେ ବି ଦେଖୁଥିବେ। ତ ବର୍ତ୍ତମାନ ମୁଁ ଯାତ୍ରା କରିବି। ମୋ ବାଇକ୍ଟି ବି ଏଇଠି ରହିଛି, ମୁଁ ବାଇକ୍ରେ ଯିବି। ମୋ ଯାତ୍ରା ପଥ ପାଇଁ ବି ପ୍ରାର୍ଥନା କରିବେ। ଆଉ ବହୁତ ଖୁସି ବି ଲାଗିଲା ସଭାକୁ ଆସିକି ପ୍ରଭୁ ଯୀଶୁଙ୍କର ବାକ୍ୟ ଶୁଣିଲି। ଅବଶ୍ୟ 10 ମିନିଟ୍ ଶୁଣିଲି, କିନ୍ତୁ ବହୁତ ସୁନ୍ଦର ବିଷୟ, ଯାହାକି ହୃଦୟସ୍ପର୍ଶୀ ବିଷୟ। ଆମମାନଙ୍କର ରେଭ ରାଇକା ଯାହାକି ଟିଟଲାଗଡ଼ରୁ ଆସିଥିଲେ, ସମ୍ପୂର୍ଣ୍ଣ ନାମ ତ ଜାଣିପାରିନି, ପ୍ରୋଗ୍ରାମଟି ମୁଁ ଦେଖିପାରିନି। ଆଉ ବର୍ତ୍ତମାନ ମୁଁ ଯାତ୍ରା ବି କରିବି। ସଭା ଯେମିତି ସୁରୁଖୁରୁରେ ସମାପ୍ତ ହେବ ସେଥିପାଇଁ ବି ପ୍ରାର୍ଥନା କରିବେ। Thank you. God bless all of you. Amen.